SC ST Act?
I have knowledge about the provision.
So, are you IO? Why did you visit the place today morning? What's your rights? Why did you register the case? Have you registered the case or not? Please tell me.
ହଁ।
Why you are harassing these people?
Not harassing.
Have you registered the case?
ର, ଟିକେ ରହ ରେ ବାବୁ। କାଲି ବାବୁ ଘରେ ଆସିଲେ, ତାକୁ ଚେୟାର ଦେଇକି ବସିକି
No. Let me ask the ନାଇଁ, ଆପଣ ଚୁପ୍ ନା, ଆପଣ ଚୁପ୍ ନା, ଏଇ କଥା ନେଇ ପାରେ।
ଟିକେ ରହ। ନାଇଁ ହେଇପାରେ, କାଣା?
ଆପଣ ଡୋମିନେଟ ନାଇଁ କରିପାରନ୍।
କାଣା ଡୋମିନେଟ କଲି ମୁଇଁ?
ଆପଣ ସପ୍ରେସ କରି ନାଇଁ ପାରନ୍, ପିଲାଙ୍କୁ ଅପ୍ରେସ ସପ୍ରେସ ନାଇଁ କରିପାରନ୍।
କାଣା ସପ୍ରେସ କରିବୁ?
ଆପଣ କେସ୍ ରେଜିଷ୍ଟର କରିଛନ୍ କି ନାଇଁ ପହଲା କହୁନ୍।
ଆପଣଙ୍କର ତାଙ୍କୁ
କେସ୍ ରେଜିଷ୍ଟର କରିଛନ୍ କି ନାଇଁ ପହଲା କହୁନ୍।
କପି ତାଙ୍କୁ ଦିଆହବା ହେଲା।
କେସ୍ ରେଜିଷ୍ଟର ନାଇଁ ହେବାର ତାର ମାନେ କି?
କିଏ କହିଲା?
ହାଁ?
ଆପଣ କେମିତି ଜାଣିଲେ?
ଏଫଆଇଆର କପି ଦିଆ ନାଇଁ ହେବାର ଲର ପ୍ରୋଭିଜନ କାଣା ଅଛି?
ଦିଆହେବା।
ଇମିଡିଏଟ କେତେବେଳେ ଦେବେ ଆପଣ? କେତେବେଳେ ଦେବେ? 12 ଘଣ୍ଟା ଉପରେ ହେଲା। କମ୍ୟୁନାଲ ଭାয়োଲେନ୍ସ ହେଲେ ଆପଣ ରେସ୍ପନ୍ସିବଲ ରହିବେ କେ?
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ଦେଇଦେଉଛି।
ଆପଣ ଆଇଓ କେ? ଆପଣ କେନ୍ତା ଭିଜିଟ କଲେ ଫିଲ୍ଡ କେ? ଆପଣ ଆଇଓ କେ? You first tell me. You are not the IO. In SC ST Act, not below the rank of DSP. You are not the IO.
ଆର କେସ୍ ଆଇଓ نہیں ଅଛି।
କେନ୍ କେସ୍ ର ଆଇଓ ଆପଣ ଅଛନ୍?
କେସ୍ ଅଛି।
ଇମାନର କେସ୍ କାଣା ହେଇଛେ? କାଣା କାଉଣ୍ଟର କେସ୍ ହେଇଛେ? ଆପଣ ମାନଙ୍କର ପରି ଯେନ୍ ଅଫିସର୍ସ ଗୁଡାକ ଅଛନ୍, ଆପଣ ମାନଙ୍କର କାମ ପାଇଁ ହିଁ ଆଟ୍ରୋସିଟି ବଢୁଛେ। ଆଜି ଲୋକ ଲୋକର ମୂଳେ ପିସାବ କରୁଛନ୍ ଆପଣ ମାନଙ୍କର ଯେନ୍ ପ୍ରକାର କାମ ଧାମ ହଉଛେ। ଆପଣ ମତେ କ୍ୱେଶ୍ଚନ କରୁଛନ୍, you are not authorized to ask the question.
Atrocity ଶୁଣ, ମୁଇଁ ବି ଗୋଟେ SC ST ପିଲା ହେଲା, ମୋର ବି
ଆପଣ SC ST ପିଲା ବେଲେ ଆପଣ ଏତିକି ଦର୍ଦ ହେବାର କଥା। ଏଇ ଛୁଆ ଗୁଟେ, he is an orphan.
ହଁ।
He is an orphan, he is fighting right now since 12 hours, more than 12 hours, you have not yet registered the case.
Case ହେଇଛି ବାବୁ, କିଏ ହେଲା? ସବୁ ଦିଆହବା ହେଲା।
କେତେବେଳେ ଆପଣ ରେଜିଷ୍ଟର କରୁଛନ୍? ମତେ ଦେଖୁନ୍ କପି।
ଆପଣଙ୍କୁ ଦିଆହବା।
ରେଜିଷ୍ଟର କେତେବେଳେ କଲେ ଆପଣ କପି ଦେଖୁନ୍।
ଦେଇପାରେ ମୁଇଁ। ନାଇଁ ଦେଇପାରେ ଆପଣଙ୍କୁ।
ଆପଣ ଇଆଡ଼େ ଦଉନ୍। ଆପଣ ଇଆଡ଼େ ଦଉନ୍।
ଏତେ ରଡ଼ିକିରି କାଇଁ କଥା ହଉଛ?
ଆପଣ ପବ୍ଲିକ ଅଫିସ, ଆପଣ ଭୁଲ କରୁଛନ୍। ଆପଣ ପହଲା କେନ୍ତା ଫିର ହ୍ୟୁମିଲେଟ କରୁଛନ୍?
କାହାକି ହ୍ୟୁମିଲେଟ କରାହେଲା?
ଆପଣ you are not authorized ବୋଲୁଛନ୍। ଆପଣ ଇଆଡ଼େ ଦଉନ୍।
ଆରେ ଶୁଣନ୍ତୁ, କାହାକି ହ୍ୟୁମିଲେଟ କରାହେଲା? ତାଙ୍କୁ ଭଲ କଥା।
ଆପଣ 12 ଘଣ୍ଟା ପିଲାମାନଙ୍କୁ ହଇରାଣ କରୁଛନ୍। ସେନେ ତାର ବାପା ଗଲେ, ସେ ପିଲା ଇଏ ମାନେ ଗଲେ, ଆପଣ କାଣା ଇନଭେଷ୍ଟିଗେସନ କଲେ?
କିଏ ହଇରାଣ?
ସେ ତାର ବାପା ସେନେ କହୁଛେ, ତମେ କମ୍ୟୁନିଟି ବେଲେ କାଣା କରବ?
କିଏ କହୁଛି?
ସେମାନେ ଗାଳି ଦଉଛେ, ଆପଣ କାଣା ଇନଭେଷ୍ଟିଗେସନ କଲେ? ଆପଣ ତ କହିଲେ ଇନଭେଷ୍ଟିଗେସନ ଅଥରିଟି ନୁହେଁ ସେ। SC ST act ର ପ୍ରୋଭିଜନ କାଣା ଅଛି? ସେକ୍ସନ 17 କାଣା ଆପଣ ପଢିଛନ୍? ରୁଲ 17 ପଢିଛନ୍?
ପଢିଛି।
18 ପଢିଛନ୍ ଆପଣ?
ପଢିଛି।
ଆପଣ ନୂଆ ହେଇକରି ଆଇଛନ୍, ଆପଣ ଚାହୁଁଛନ୍ ଭଲସେ କାମ କର।
ହଁ।
ଆପଣ କାମ ମିସବିହେଭ ନାଇଁ କରବା। ଆପଣ କାଲି ରାତି 1 ବଜେ ତକ ହଇରାଣ କଲେ, ଆଜ ତକ ଏବେ ତକ କେସ୍ ରେଜିଷ୍ଟର ନାଇଁ ହେବାର ଆପଣ ଅଫିସରେ।
କିଏ ହଇରାଣ କଲା?
1 ବଜେ ତକ କାଣା କଲେ ଆପଣ? କେତେବେଳେ ଗଲେ ବାବୁ ମାନେ? 1 ବଜେ ଗଲେ, 1 ବଜେ ପରେ ଆପଣ କାଣା କରିଛନ୍? ସକାଳ ଏବେ 12 2 ବାଜିଲା। ଏକ ମିନିଟ, ଏକ ମିନିଟ। ଆପଣ ନେତାମାନଙ୍କ କଥା ଶୁଣୁଛନ୍?
କିଏ ନେତା ଶୁଣୁଛନ୍?
ଆପଣ ପଲିଟିକାଲ ପର୍ସନ ର ଆପଣ ଏଜେଣ୍ଟ ହିସାବେ ନା କାମ ନାଇଁ କରନ୍।
କୌଣସି ପଲିଟିକାଲ
କାଣା ଏଫଆଇଆର କପି ଦଉନ୍, ଏବେ ଦଉନ୍ ଏଫଆଇଆର କପି, କେନେ ରେଜିଷ୍ଟର ହେଇଛେ ଦେଖୁନ୍।
ରୋମ ବାହାରେ ମୁଁ ଦଉଛେ।
ନାଇଁ, ବାହାରେ ପୁରା ନାଇଁ, ଆମେ ଇନା ରହିମୁ। This public office. This is not your home. This is public office.
ଖୋଲା ରୁମ୍, ଠିକ ଅଛି।
ଆପଣ ଏଫଆଇଆର କପି ଏବେ ଦଉନ୍।
ଠିକ ଅଛି, ମୁଁ ରହ, ଡିଏସପି ଡାକିଦେଲି, ସେ ଇନଭେଷ୍ଟିଗେସନ ନେଇଯିବେ, କାଣା ଯିବେ, କଥା ହେବେ।
କିଏ ଡିଏସପି ମୁଇଁ ଫୋନ କରୁଛେ?
ବାହାରେ ଟିକେ ରହ ନା।
ନାଇଁ, ଡିଏସପି ମୁଇଁ ଫୋନ କରୁଛନ୍। ଆପଣଙ୍କର କାମ ନାମ କାଣା ହଉଛେ, ମୁଇଁ ଏସପି ଡିଏସପି ମୁଇଁ ଫୋନ କରୁଛେ।
ଚલો।
ଇନଭେଷ୍ଟିଗେସନ କରବେ କି ଯିବେ କି? କାଁ କାଁ ହେଲା ଯେ ଆଜ୍ଞା, ପବ୍ଲିକ ଅଫିସରେ ଦେଖୁନ୍, ଆପଣ ହାଇକୋର୍ଟର ଅର୍ଡର ମାନେ ବିଶ୍ୱାସ କରୁନ୍ ନା।
ନାଇଁ ଆଜ୍ଞା, ଟିକେ
କାମ ନାଇଁ ମୋର କି?
ପହିଲା ଇ କାମ ଇମିଡିଏଟ ସାର।
ନାଇଁ।
ଇ କାମ କାଏଁ ପେଣ୍ଡିଂ ଥିବା? ଇ କାମ କାଏଁ ପେଣ୍ଡିଂ ଥିବା? ଇ କାମ ଗୋଟେ ମାଇନର ର କାମ କାଏଁ ପେଣ୍ଡିଂ ଥିବା? ପହଲା ଜବାବ ଦଉନ୍ ନା। ଆପଣ କେନ୍ କାମ ସରକାର କଥା କହୁଛନ୍? ଏଇଟା କେନ୍ ଛୁଆ ମାଇନର ଅଛି?
ତାର ଗାଁକେ ଯାଇଥିଲୁ।
ତାଙ୍କର ଏଇଟା ଏଭିଡେନ୍ସ ଅଛି। ଇ ଛୁଆ ଏକଲା ଫାଇଟ କରୁଛେ। ଇଏ କରେଜ କରି କରି ପହଲା ଆଟ୍ରୋସିଟି କେସ୍ କରିବା ପାଇଁ ଆଇছে। ଆପଣ ଏନେ ହଇରାଣ କରୁଛନ୍ ଲୋକମାନଙ୍କୁ।
କିଏ ହଇରାଣ କରୁଛେ?
ହାଁ?
କିଏ ହଇରାଣ କରୁଛେ?
ଆପଣ କେସ୍ କାହିଁ ରେଜିଷ୍ଟର ନାଇଁ କରବା?
କିଏ କହିଲା କେସ୍ ନାହିଁ?
ଦେଖୁନ୍ ପ୍ରମାଣ। ଏବେ ଇମିଡିଏଟ ଦଉନ୍। ଆପଣ ରେଜିଷ୍ଟର କରୁଛନ୍, ପ୍ରମାଣ ଦଉନ୍ ନା। କପି ବାହାର କରିଦଉନ୍, କେତେବେଳେ ଦେବେ?
ଏତେ ହରବର ନାଇଁ ହୁଏ। ସାଙ୍ଗେ ସାଙ୍ଗେ।
ଆପଣ କେତେବେଳେ ତକ ଟିମ୍ ଡିଟେନ୍ କରିକି ରଖିଲେ ନା କହୁନ୍ ତ, ପିଲାଙ୍କୁ ହଇରାଣ କରି କରି?
କିଏ ରଖିଛି? ଏବେ
ଆପଣ କାଲି 1 ବଜିର କେସ୍ ଆଜି 1 ବାଜିଲା, କେତେ ସମୟ ହେଲା? 12 ଘଣ୍ଟା ହେଲା। କାଲି ରାତି 1 ବଜେ ତକ ଏମାନେ ରହିଲେ। ଆଜି ଏମାନଙ୍କର ତାଙ୍କର ମାନେ ପଡ଼ାରେ କିଏ ଗୋଟେ ମରି ଯାଇଛନ୍, ତଥାପି ଲୋକମାନେ ଏଠି ଆଇଛନ୍। ଆପଣ କାହିଁକି କରୁଛନ୍? ବାବୁ ବୁବା ନାଇଁ, ଆପଣ ଭଲସେ ବିହେଭ କରିକି କଥା ଲାଗୁନ୍।
ଶୁଣନ୍ତୁ।
ଆପଣ ଭଲସେ ବିହେଭ କରୁନ୍, ବୁଝିଲେ କି ନାଇଁ?
ଭଲ ବିହେଭ କରୁଛି, ଆମେ କାଣା କହିଲି?
ଆପଣ ସର୍ଭିସ କୋଡ ଅଫ କଣ୍ଡକ୍ଟ ଜାଣିଛନ୍ ତ? ଭଲସେ ବିହେଭ କରୁନ୍।
ମୁଇଁ କାଣା କହିଲି ତାଙ୍କୁ?
ଆପଣ ଅନ୍ୟ କାହାକେ ଜୁନିୟର ହିସାବରେ ବିହେଭ କରୁନ୍, ବାବୁ ନାଇଁ ବୋଲୁନ୍, ବୁଝିଲେ କି ନାଇଁ?
ବାବୁ ଆପଣଙ୍କୁ କହିଲି କି?
କାହିଁକି ବାବୁ ବୋଲୁଛନ୍?
ତାଙ୍କୁ କହିଲି ବାବୁ ମାନେ ସେମାନେ ଯେତେବେଳେ ଗଲୁ ଗାଁରେ, ସେମାନେ କହିଲେ କି ଏବେ ନାଇଁ ସାର୍, ଆମେ ସନ୍ଧ୍ୟାରେ ଆମକୁ କହିଲେ।
ଆପଣ ମାନେ ଏଇଟା ଭଲ କାମ ନାଇଁ କରବାର। ଆଜି ଠିକ ଆଜେ ହିଁ ଆଜି ଲୋକ ପିସାବ କରୁଛନ୍, ଦେହରେ ମୁତୁଛନ୍।
ସନ୍ଧ୍ୟାରେ
ଇ ବ୍ରାହ୍ମଣ ଲୋକମାନେ, ଯେନ୍ ଅପର କାଷ୍ଟ ଲୋକମାନେ, ଡୋମିନେଣ୍ଟ ଲୋକମାନେ ପିସାବ କରୁଛନ୍ ଲୋକର ଦେହରେ।
ସେକ୍ସନ 18A ବିଷୟରେ ଆପଣ ଜାଣବାନି ତାହେଲେ? ଆପଣ କହୁଛନ୍ତି ଯେ ଏସସି ପିଲା ବୋଲିକରି ମୁଇଁ। ଆପଣ ଆମର କାଇଁ ଯାଏ ପାର୍ଟିକୁଲାର ଆମେ କଥା ହେମୁ, ଆପଣ କହୁନ୍। ଆପଣଙ୍କର ନେଗ୍ଲିଜେନ୍ସି ଅଫ ଡ୍ୟୁଟି ପ୍ରପର ଦିଶୁଛେ।
ଚାନ୍ସ ନାହିଁ ନା।
ଚାନ୍ସ ନାଇଁ ନ ବେଲେ କାଣା ହେବା? ଦିଶୁଛେ। 12 ଘଣ୍ଟା ଉପରେ ହେଲେ ଏଫଆଇଆର ରେଜିଷ୍ଟର ନାଇଁ ହେବାର।
ଇନକ୍ୱାରି ନାଇଁ ଯାଇ।
ଆପଣ କାହିଁ ଇନକ୍ୱାରି ଯିବେ? ଆଇଓ କିଏ? SC ST act IO କିଏ କହୁନ୍?
ଶୁଣ,
ଆପଣ କହୁଛନ୍ ଆଡଭୋକେଟ ଆସିଲେ ଦିଆ ହେବା, ଆପଣ କହୁଛନ୍ ଆପଣକେ ଦିଆ ନାଇଁ ହୁଏ। I am the representative, I am representing the society here. ବୁଝିଲା?
ଠିକ ଅଛି।
ଆପଣ ମତେ କହିବେ ଛୁଆ ହେଇଛେ, ଛୁଆକେ ତ ଆପଣ ଏତେ ଲ ଆଣ୍ଡ ଅର୍ଡର ଚାଲୁଛନ୍, କାଁ ହେଲା 12 ଘଣ୍ଟା ଏଫଆଇଆର ରେଜିଷ୍ଟର ନାଇଁ ହେବାର? ଆପଣ ଅପର କାଷ୍ଟ ଲୋକମାନଙ୍କୁ ସପୋର୍ଟ କରୁଛନ୍, ଧନୀ ଲୋକମାନଙ୍କୁ ସପୋର୍ଟ କରୁଛନ୍।
କାହାକେ ସପୋର୍ଟ ନାଇଁ କରା ହୁଏ ହେଲା, ଆଇନ ତାର ବାଟେ ଯିବା, କାଇଁ ସପୋର୍ଟ କରୁଛୁ?
जय भीम, जय भीम, जय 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 भीम, जय भीम, जय भीम।
इस संविधान को लागू करो।
खाली करो।
इस संविधान को लागू करो। संविधान को लागू करो। संविधान को लागू करो। जय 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 भीम। जय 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 भीम। जय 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 भीम। संविधान को लागू करो। संविधान को लागू करो। संविधान को लागू करो। SC ST ଉପରେ ଅତ୍ୟାଚାର ଚଳିବ ନାହିଁ। SC ST ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ, ନ୍ୟାୟ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ବେଲପଡ଼ା ଆଇଆଇସି ମୁର୍ଦାବାଦ। ବେଲପଡ଼ା ଆଇଆଇସି ମୁର୍ଦାବାଦ। ବେଲପଡ଼ା ଆଇଆଇସି होश में आओ। बेलपड़ा आईआईसी होश में आओ। बेलपड़ा आईआईसी होश में आओ। होश में तुमको आना होगा। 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 ଆପଣ 5T ଟିକେ ଲାଗୁ କରିବେ, ପାଣି ଟିକେ ଦେବେ।
ଦେବେ ପାଣି।
ପାଣି ଟିକେ ଦଉନ୍।
ପାଣି ଦିଅ।
ଏ ଆଇଆଇସି ଏଗେନଷ୍ଟ ଏସପି ନେ କମ୍ପ୍ଲେନ କର, ସିଧା ଡିଜିପି କରମା।
ଆଜି ତ ଆମେ ଯାଇଥିଲୁ, ତାଙ୍କୁ କାହିଁ ମନା କଲ? ଆମେ ତ ଡାକିଲୁ ଆସ ବୋଲି, କାହିଁ ମନା କଲ?
କାହାକୁ? କାହାକୁ?
ଆମେ ନିଜେ ଯାଇଥିଲୁ।
You are not ନାଇଁ, ମୁଁ କହୁଛି SC ST ଆକ୍ଟରେ ଆଇଓ, ଡିଏସପି ରହିସନ୍।
କାହିଁ? ହଁ, DSP ରୁହନ୍ତୁ।
ବୁଝିଲ? କାଉଣ୍ଟର କେସ୍ କାଁ ଯେ ହେଇଛେ, ସେ କାଉଣ୍ଟର କେସ୍ର ଇନକ୍ୱାରି କରାବା ପହଲା ପିଡିଓ, ଫେର କାଉଣ୍ଟର କେସ୍ ବି କରାବେ। କାଣା କାଉଣ୍ଟର କେସ୍ର ଇନଭେଷ୍ଟିଗେସନ ହେଇଛେ?
କଣ ଆମେ ତ
କାଉଣ୍ଟର କର, SC ST ଆକ୍ଟରେ ପାର୍ଟି କେ, ଅପୋଜିସନ ପାର୍ଟି କେ କଣ୍ଟ୍ରୋଲ କରିବା ପାଇଁ କାଉଣ୍ଟର କେସ୍ କରାହେସି। କାଣା ଇନଭେଷ୍ଟିଗେସନ କଲେ? ଇ ଛୁଆ କାଣା ପିଟାମରା କରାହେଇছে? କାଁ ବୋଲିକି କାଉଣ୍ଟର ଏବେ ଲେଖମା ଆମେ ବି ଏଫଆଇଆର।
ଲେଖୁନାହାନ୍ତି, ଲେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଲେଖନ୍ତୁ।
କାଉଣ୍ଟର ହେସି ଭଲସେ ଆମେ ଜାଣିଛୁ। ଆଟ୍ରୋସିଟି, ହଜାର ଆଟ୍ରୋସିଟି ଆମେ ଡିଲ୍ କରୁଛୁ।
ହଁ, ହଉ।
ଆପଣ 1 ବଜେ ତ ଛୁଆମାନକେ ଗାଡ଼ି ଏଟା କେଡ଼େ ଏଇଟା, ଇଏ ଛୁଆ ଥାନାକେ ଆସିବାର କଥା।
କିଏ ଡାକୁଥିଲେ?
ହେଁ?
କିଏ ଡାକିছে କି?
ଅନ୍ୟାୟ ହେଇଛେ, ତାର ଉପରେ କିଏ ଯିବା?
କିଏ ଅଣା, କିଏ ଡାକିଛି?
ଅନ୍ୟାୟ ତାର ଉପରେ ହେଇଛେ, କିଏ କରବା? କମ୍ପ୍ଲେନ କିଏ କରବା?
ସେ ନିଜେ
ରିପ୍ରେଜେଣ୍ଟେଟିଭ ଆସବା ସେ ଆପଣ ଇଆଡ଼େ
ନେତାମାନେ ଆସିଲେ କାଜେ ତମେ ଖାଲି ଚୁପ କାଣା କଥା କହୁଛ?
ଏ ବାବୁ, ମୁଇଁ ଥିଲେ ତମ କଥା ନାଇଁ, ମୁଇଁ ଥିଲେ ତମ କଥା ନାଇଁ ଲାଗୁ। ଏଫଆଇଆର ରେଜିଷ୍ଟର ନାଇଁ ହେବାର, 1 ବାଜିଗଲା। ଏବେ ଏଫଆଇଆର ରେଜିଷ୍ଟର କରୁଛନ୍, କାଣା ସେକ୍ସନ ଲଉଛନ୍ ଆମେ ଦେଖୁଛୁ। ବୋଲିକରି ଧମକ ଦଉଛନ୍, ପୁରା ହୋଲ କମ୍ୟୁନିଟିକେ ଗାଲି କରାହେଇଛେ, ପୋଲିସ ଷ୍ଟେସନ ଚୁପ୍। ଧନୀ ଲୋକମାନକେ ନ୍ୟାୟ ଦେବା ପାଇଁ ପୋଲିସ ଷ୍ଟେସନ ଅଛି ନା ଗରିବ ଲୋକମାନଙ୍କ ପାଇଁ, ସବକର ପାଇଁ? ଏତେ କମଜୋର ଭାବିଦେଲେ ସେମାନେ। ଏମାନେ ନିଜେ ଯାଇକରି କଥା ହେଇଛନ୍ ଯେ ଠିକ ଅଛି, ମାଫି ମାଗି ଦିଅ, ଆମେ କେସ୍ ପତ୍ର କିଛି ନାଇଁ ଯାଉ। ସେମାନେ ଫେର ସେନେ ଗାଲି କରିଛନ୍, ସେନେ କାଉଣ୍ଟର କେସ୍ କରା ହଉଛି। ଏବେ 166 ଏଇଟା ଦେଖମା କାଣା କରୁଛନ୍ ଦେଖୁନ୍, କିନ୍ତୁ ଆଇଆଇସି ତାଙ୍କର କିଛି ଆକ୍ସନ ନାହିଁ। ଭଲସେ କାମ ହଉଛି ତ ଠିକ କଥା।
ଶିଖଉଛୁ ତମକୁ।
ଠିକ ଅଛି, ଆମେ ଆକ୍ସନ ନେମା ଇଆଡ଼େ।
ଛୁଆକେ ଫେର ଭର୍ତ୍ତି ଦେଇ ଦେଇଛନ୍।
ଜଜ୍ ବନଉଛନ୍ ଏ ଜାଗାରେ। କାଣା ଇନଭେଷ୍ଟିଗେସନ ହଉଛେ ଦେଖୁନ୍, ଜଣଙ୍କର ଏଗେନଷ୍ଟ ବି ଲେଖା ହେବା। ଇନଭେଷ୍ଟିଗେସନ କାଣା ହଉଛେ ଦେଖୁନ୍।
ମାଗିଲ କାଗଜ, ମୁଁ ଦେଇଛି ନା ନାହିଁ? ଏ ବାବୁ ଆସିଥିଲେ ନିଜେ, ମୁଁ ଦେଇଛି ନା ନାହିଁ କାଗଜ?
ସେ କାଗଜ ଦେବାଟା ବଡ କଥା ଆଜ୍ଞା।
ମୁଁ ତ କହିଲି ତମେ ଲେଖିନାଣ, ସେ ତ ନିଜେ ଲେଖିକି ଲେଖୁଛନ୍ତି ଦିନ 1, ରାତି 1 ଯାକେ।
ହଁ। ଆପଣ ଲେଖବାଟା, ଆପଣ ଯଦି ଲୋକ ଲେଖିନି ଜାଣିଲେ ପୁଲିସ ଲେଖା ଆସି।
ହଁ, ଲେଖିବ, ସେ କହିଲେନି, ସେ ତ ନିଜେ ପେପର ମାଗିଲେ।
ଆପଣ ସେଇ ଜିନିଷଟା ଆପଣ ଦେଖିବାର କଥା। 1 ବଜେ କେସ୍ ଦିନ 1 ବାଜିଲାନ।
ଶୁଣନ୍ତୁ, ସେ ନିଜେ ପେପର ମାଗିଲେ, ସେ ନିଜେ ପେପର ମାଗିଲେ, ପେପର ମାଗିକି କହିଲେ ଯେ ନାଇଁ, ଆମେ କାଲିକି ଆମେ କରିବୁ ବୋଲି। ଆମର କଣ ଦରକାର?